ସରକାରୀ ସୁବିଧା ସୁଯୋଗରୁ ଏବେ ବି ଅନେକ ଲୋକ ଓ ଗ୍ରାମବାସୀ ବଞ୍ଚିତ ରହିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ମାଲକାନଗିରି ଜିଲ୍ଲାର MV 81। ଏହି ଗ୍ରାମରେ ପ୍ରାୟ 600ରୁ 700 ଲୋକ ବାସ କରନ୍ତି। ତଥାପି ଏହି ଗ୍ରାମରେ ସରକାରଙ୍କ ପକ୍ଷରୁ କୁନି କୁନି ପିଲାମାନଙ୍କ ପାଇଁ ହୋଇପାରୁନି ଏକ ଛୋଟ ଅଙ୍ଗନବାଡ଼ି କେନ୍ଦ୍ର। MV 81 ଗ୍ରାମର ଗ୍ରାମବାସୀ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରଙ୍କ ଅନୁରୋଧ ସତ୍ତ୍ୱେ ହୋଇପାରିଲାନି ଏକ ଅଙ୍ଗନବାଡ଼ି। ତେଣୁ ନିଜ ଚେଷ୍ଟାରେ ଗ୍ରାମବାସୀମାନେ ଏକ ଅଙ୍ଗନବାଡ଼ି କେନ୍ଦ୍ର କରିଛନ୍ତି। କିନ୍ତୁ ଗ୍ରାମବାସୀଙ୍କ ଦାବି ଏହିକି ଯେ ଅଙ୍ଗନବାଡ଼ିକୁ ସରକାରୀ ମାନ୍ୟତା ଓ ସୁବିଧା ଦିଆଯାଉ। ଗ୍ରାମବାସୀଙ୍କ ଚେଷ୍ଟାକୁ ଅନେକ ସାବାସୀ ମିଳିଛି, କିନ୍ତୁ ଅପେକ୍ଷା ସରକାରୀ ସହାୟତାକୁ। ଏହି କଥା ଏବେ କାଲିମେଳା ବିଡିଓ ନିଜେ ସ୍ୱୀକାର କରିଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୁଁ MPB 81 ଗାଁରୁ କହୁଛି। ମୋ ନାଁ ସନ୍ଧ୍ୟା ମଣ୍ଡଳ। ଆମ ଗାଁଟା ବହୁତ ବଡ଼। ଏ ଗାଁରେ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର। ଆମ ଇଆଡ଼େ ବହୁତ ପିଲା ଛୁଆ 50ରୁ 60 ହେବ। ଏ ପିଲା ଛୁଆ ଏତେ ବାଟ ଯାଇପାରୁନାହାନ୍ତି। ଆମ ଗାଁରେ ଗୋଟିଏ ସାନ ସାନ ପିଲାମାନେ ଏଠାରେ ସରକାରୀ କିଛି ମିଳୁନାହାନ୍ତି। ସରକାରୀ ପାଖକୁ ଏତିକି କହୁଛି, ଆମ ପିଲାମାନଙ୍କୁ କିଛି ସରକାରୀ ସାହାଯ୍ୟ ମିଳୁ।
ହେଲେ ଆପଣଙ୍କର ଯେଉଁ ଏଇ ଅଙ୍ଗନବାଡ଼ି ତିଆରି କରାହେଇଛି ବର୍ତ୍ତମାନ, ଏଇଟା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି କି? ଆପଣ ଗାଁରୁ କରିଛନ୍ତି।
ନାଇଁ, ଆମ ଗାଁରୁ।
ହେଲେ ଯିଏ ମ୍ୟାଡ଼ାମ୍ ସିଏ ତାକୁ କିଛି ଖର୍ଚ୍ଚ ଫର୍ଚ୍ଚ ଦିଆହେଉଛି?
ନାଇଁ, ଆମ ଗାଁର ଲୋକମାନେ ପଢ଼ାଉଛୁ।
ହଉ, ଠିକ୍ ଅଛି। ହେଲେ ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମ ଗାଁର ସରକାରୀ କିଛି ସାହାଯ୍ୟ ମିଳୁ। ସରକାରୀ ପିଲାମାନଙ୍କୁ ପାଠ ପଢ଼ିବା, ବହିପତ୍ର, ଖାଇବା, ସରକାରୀ ଯେ ମ୍ୟାଡ଼ାମ୍ ଅଛି ତାଙ୍କୁ କିଛି ଦରମା ମିଳୁ।
ଠିକ୍ ଅଛି।
ମୁଁ ଧାନୀ ରାୟ କହୁଛି MPB 81ରୁ। ଆମ ଗାଁରେ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ହେଇଥିବାରୁ ଏଠୁରୁ ଆମର ଯେଉଁ ସାହିରେ ରାଧାକୃଷ୍ଣ ସାହି, ଏଠରୁ ପିଲାମାନେ ସେଇ ସ୍କୁଲରେ ଏଇ ଅଙ୍ଗନବାଡ଼ି ଯାଇପାରୁନି। ହେଲେ ଆମର ଏଠିରୁ ଗାଁରେ ଯେଉଁ ମୁଖ୍ୟମାନେ ଅଛନ୍ତି, ସେମାନେ ଆମର ଏଠି ଘର କରିକି ପିଲାମାନଙ୍କୁ ମୁଁ ପଢ଼ଉଛି ସେମାନଙ୍କ ଅନୁରୋଧରେ। ହେଲେ ଆମେ ଚାହୁଁଛୁ ଯେ ଏଇ ସ୍କୁଲରେ ଯେଉଁ ଅଙ୍ଗନବାଡ଼ିରେ ଆମେ ପଢ଼ଉଛୁ, ସେଇଟା ଗଭର୍ଣ୍ଣମେଣ୍ଟ ହେଲେ ଆମେ ଚିର ଉପକୃତ ହେବୁ।
ନମସ୍କାର, ମୁଁ MPB 81ରୁ ହରିଚାନ୍ଦ କହୁଛି। ଆମର ଏଠି ବହୁତ ବଡ଼ ଗାଁ ଆଉ ଗୋଟେ ଅଙ୍ଗନବାଡ଼ି ସେଣ୍ଟର, କିନ୍ତୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ 800ରୁ 900 ମିଟର ହେବ ଅଙ୍ଗନବାଡ଼ି ସେଣ୍ଟର। ସେଥିପାଇଁ ଆମେ ସମସ୍ତ ଗାଁବାସୀ ମିଶିକି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ତିଆରି କଲି। ଆଉ ଏଠି 50ରୁ 60ଟା ପିଲା ଅଛି ଆଉ ଗୋଟେ ଶିକ୍ଷକ ବି ଅଛି। ସେଥିପାଇଁ ଏଇଟା ଯଦି ସରକାର ସ୍ୱୀକୃତି ଦେବ, ତାହେଲେ ଆମ MPB 81ର ଗାଁବାସୀ ଉପକୃତ ହେବ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ।